ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ତ ଜାଣିଛି ତୁମେ ସବୁ ଭଲରେ ଥିବ ଆଉ ଭଲରେ ଥାଆନ୍ତୁ। ଆମର ରାକା ଏପଟେ ଆଉ ଆମର ଗାଡ଼ି ଆଣିକି ଥୋଇଥିଲୁ, ମାନେ ଗାଁ ଭିତରକୁ ପଳେଇ ଆସିକି ବିଲରେ କିନା ଗାଡ଼ିଟାକୁ ଆମେ ଥୋଇଛୁ। ଆମେ ଏବେ ଯାଉଛୁ। ଆମର ସମୂହକା କଲ୍ କରିଥିଲେ ଯେ ଶଉଳ ମାଛ ଧରି ହେଇଛି ଖାଡ଼ି ପକେଇକି। ଆମର ଜାଣିଛ ଦେଶୀ ଷ୍ଟାଇଲ୍, ଆମର ପଇସା ଦେଇକି କିଣା କିଣି ନାହିଁ କିଛି, ମାନେ ଯେଉଁ ଫ୍ଲିପକାର୍ଟରୁ ଅର୍ଡ଼ର କରିକି। ଆମର ପୁରା ଦେଶୀ ଷ୍ଟାଇଲ୍, ବାଉଁଶ କଣିକାରେ ଧରା ହେଉଛି ମାଛ। ହଁ।
ଦାଦା, ଦେଶୀ ଟୋକା ଦେଖେ ବଇଛି ରେ ପୁଅ।
କୋଉଠି?
ଆଗରେ।
ଏ ମାଙ୍କଡ଼, ମାଙ୍କଡ଼ ଦେଖିଲେ ଯଦି ଆମେ
ଦେଖୁଛୁ କେମିତି ବଇଛି।
ମାଙ୍କଡ଼ ଗଛରେ ପଇଛି। ମାନେ ଫ୍ୟାନ୍ ପବନ ବି କାମ କରୁନି, ମାନେ ଘରେ ଗରମ ଲାଗୁଛି। ଇଆଡ଼େ ଆସିକି ବୁଲିବା ମଜା ନାହିଁ, ମସ୍ତ ପୁରା, ମାନେ ପୁରା ଛାଇ। ଆଉ ଆମର ଏଠି ହନୁମାନଜୀ ବସିଛନ୍ତି ପୁରା। ଡିବି ଡିବି ଡମ୍ବୁରୁ ବାଜେ ଲାଲି ପଳେଇଲା। ଓ ଆମ ଉପରେ ସେ ରାଗିଗଲା। ଆଉ ଆମର ପିଲା ବି ଛିଡ଼ା ହେଇଛି, ଦେଖିପାରୁଥିବ ସେଠି। ଏଇଠି ଆମେ ଯାଉଛୁ। ଗୋଟିଏ ଶଉଳ ଧରିଥିଲେ, ଭିଡ଼ିଓ କଲେ ପୁଣି ଦେଖେଇଲା କ'ଣ ମୁଁ ଆଇଛି, ନହେଲେ ମୁଁ ଆସୁନଥିଲି। ଖରା ଯେଉଁ ଭଳିଆ ହେଉଛି କହନି। ଆଉ ପୁଣି ଇଆଡ଼େ ପବନଟା ବି ଭଲ ହେଉଛି। ଆସିଲୁ ଭାରି, ଆଉ ରହିପାରିଲୁନି। ଯାଉଛୁ, କେତେଟା ମାଛ ତ ଦେଇଛି, ଆମେ ଟିକେ ଦେଖିବା। ଆମେ ପଳେଇଲୁ ପୁରା ଆମ ଲକ୍ଷ୍ୟସ୍ଥଳକୁ। ଏଠି ପୁରା ଗାଧୋଇ କରୁଛି। ଆମ ଆଡ଼େ ହେଲେ ପାଣି ପୁରା ଖରାପ ହେଇଗଲାଣି, ଇଆଡ଼େ ହେଲେ ପାଣି ଅଛି ନୁହଁ। ପଣସ। ମାଛ ଧରାଳି ଏରା କେତେ ଜାଣି ପଣସ କିରେ ନବୁ ଚାଙ୍କ ଛୋଟା କରିଦେବେ। କ'ଣ ପଡ଼ିଯାଇଛି? କ'ଣ ଖାଡ଼ି? କୋଉଠି ଖାଡ଼ି? କୋଉ ଏଇଠି ଲଗେଇ ହେଇଥିଲା?
ସେଠି ବଇଛି।
ହଁ।
ସୂତାରେ ପୁରୀ ଦେଖିବ ଏଠି, ଆଉ ସୂତାରେ ଏଠି ପକେଇଥିଲା।
ଇଆଡ଼େ ପକେଇଥିଲ? ତାହେଲେ ମାଛ ଲାଗିଛି। କୋଉ ପଟେ ଯିବ?
ଆଉ ଯିବା।
ଆଚ୍ଛା, କ'ଣ ପଡୁଛି?
ଆଉ ଗୋଟେ ବସିକି ଆସ।
କୋଉ ପଟେ ଯାଇଥିଲ? ଆରେ ସେ ବାଲ୍ଟିରେ କ'ଣ ଦେଖ। ଦେଇ ପରେ ଆମର ସବୁ ଏଇଠି ସବୁ ପାଲା କରୁଛନ୍ତି, ଦେଖିପାରୁଛ। କେହି ନାହାନ୍ତି ଆଉ, ଆମର ସବୁ ଖାଡ଼ି ପକେଇବା ବାଲା। ଲଙ୍କା ମଞ୍ଜି ହେଇଛି, ଲଙ୍କା ମଞ୍ଜି ବଡ଼ ବଡ଼ ନା। ଆରେ ଆଉ ଗୋଟେ ଖାଡ଼ି ବସେଇ ତାପରେ ଯିଏ। ମାନେ ନଟି ନଟି ଜାଗା ଦେଖିକି ଶଉଳ ଆମର ଧରିବା ପାଇଁ ପଡ଼ୁଛି। ମାନେ ଏପଟେ ପାଣି ଏବେ ଟିକେ କମ୍, ଶଉଳ ଯାହା ଛୋଟିଆ ଛୋଟ ସବୁ ବୁଲୁଛନ୍ତି ବଡ଼ ବଡ଼ା, ତାକୁ ପକିଆ ହେବ ଖାଡ଼ିରେ ଲଗେଇକି, ନଟି ଭିତରେ ହିଁ ପୁରେଇକି ପକିଆ ହେବ। ତାପରେ ସନ୍ଧ୍ୟାବେଳକୁ ମାନେ ଆସିକି ମାଛଟାକୁ ଧରା ହେବ ଯଦି ପଡ଼ିଥିବ। ଆଉ ଇଏ ଆମର ମାଙ୍କଡ଼, ମାଙ୍କଡ଼ ଏବେ ଚାକିରି କରିସାରିଲାଣି, ଜିନ୍ ପେଣ୍ଟ ମାରେଇକି ପୁରା ମାନେ ହିରୋ ଭଳିଆ ବୁଲୁଛି। ଆରେ କ'ଣ ମାଛ ଖୋଜୁଛ? ଶଉଳଟା କାହିଁ ଯେ?
ଘରେ ଥୋଇଯିବା।
କୋଉ ଘରେ? ସେଠି ନେଇଯାଇଛ?
ସେଠି ନେଇଯାଇଛୁ।
କେତେ କିଲିକିଆରେ?
ହଁ, ଯାହାହେଲେ ବି 500 700 ଖଣ୍ଡ।
ଆମର ଏବେ ଖାଡ଼ି ସେଟଅପ୍ ହେଇଗଲା। କେଉଁ ଭିତରେ ପଡ଼ିକି ପଡ଼ୁଛି, ନଟି ଭିତରେ ପୁରା ପୁରେଇକି ନ ପୁରେଇଲେ ଲୋକ ବି ଜାଣିଦେବେ, ତାପରେ ମାଛ ବି ନହେଲେ ପଡ଼ିବେନି। କାହିଁକିନା ନଟି ଭିତରେ ହିଁ ଦାଢ଼ରେ ହିଁ ଲଗେଇକି ପଡ଼ିବ। କାହିଁକିନା ଏଇ ଭିତରେ ଯେଉଁଠି ଶଉଳ ବାହାରିବେ ସେଇଠୁ ହିଁ ପଡ଼ିବ। ପୁରା ଲଗେଇକି ପୁରା ଗୁନ୍ଥା ହେଇଯାଇଛି ମାଛ ଗୋଟେ, ତାପରେ ପଡ଼ୁଛି ଏ ଭିତରେ। କେଉଁ ଭିତରେ ସେ ପଶିକି ଧରୁଛି। ମାନେ ଏଠି ସେଟଅପ୍ କରି ଲଗେଇଲା ପରେ ସନ୍ଧ୍ୟାବେଳକୁ ଆସିକି ଚେକ୍ ହେବ ଯେ ମାଛ ପଡ଼ିଛନ୍ତି କି ନାହିଁ। ମାଛ ପଡ଼ିନି। ଲାଗିଯାଇଛି ଏବେ। ମାଛ ପଡ଼ିଛି ନାହିଁ, ସନ୍ଧ୍ୟାବେଳକୁ ଆସିକି ଚେକ୍ ହେବ, ଏଇନି ନୁହଁ, 2-3 ଘଣ୍ଟା ପରେ, 4 ଘଣ୍ଟା ପରେ। ଓ ପବନଟା ପୁରା ଏକ ନମ୍ବର ଅଛି, ଜବରଦସ୍ତ। ଘରେ ଫ୍ୟାନ୍ ବି ଦରକାର ନାହିଁ, ଯେଉଁ ଭଳିଆ ପବନ ନଈ କୂଳରେ। ହେଇଗଲା, ପଡ଼ିଗଲା ଏବେ ଖାଡ଼ି ଆମର। ସନ୍ଧ୍ୟାବେଳକୁ ଏବେ ସେପଟେ ମାନେ ଖାଡ଼ି ସେଟଅପ୍ କରିକି ପଳେଇ ଆଇଲୁ। ଏବେ ଆଉ ଗୋଟେ ଆଡ଼େ ପକେଇছি। ଆଉ ଗୋଟେ ଖାଡ଼ିଟା ମାଛଟା ଲାଗିଛି କହନ୍ତି ଯେ, ମାନେ ଯେଉଁଠି ପଡ଼ିଥିଲା ତାକୁ ଭିଡ଼ିକି ନେଇଯାଇଛି ଶୌଳଟା। ସେପଟକୁ ଗଲେ, ମାନେ ଆରପଟକୁ, ନଈ ଆରପଟକୁ ଗଲେ ହିଁ ଦେଖିବୁ ପଡ଼ିଛି କି ନାହିଁ। ଗୋଟେ ପଡ଼ିଛି ଖାଲି, 600 ଗ୍ରାମ ହେବ ଗୋଟେ। ମାନେ ନଅଟା ଖାଡ଼ି ବସି ଯାଇଛି, କେତେଟା ପଢ଼ୁଛନ୍ତି ପୁଣି ସନ୍ଧ୍ୟାବେଳକୁ ଆଇଲେ ଜଣାପଡ଼ିବ। ଆଉ ଚାଲ, ଏପଟେ ତିନି, ଏପଟେ ଦୁଇ, ମାଛ ଜଣା ନାହିଁ। ଦେଖ, ମାନେ ଏଠି ହେଲା ଅଗ୍ନି ପରୀକ୍ଷା, ଅଗ୍ନି ପରୀକ୍ଷା ହବ ଏଠି। ପାଣି ଭିତରେ କେମିତି ଯାହା ହଉଛି ମାଛ ଧରିବା ପାଇଁ, କେତେ ଷ୍ଟ୍ରଗଲ୍। ଇରେ ବାବା ରେ, हम भी गिर जाएंगे।
ଆରେ।
ଚାଲ ଚାଲ ଚାଲ, ତମେ ଚାଲ।
ମୁଁ ଯାଇପାରିବିନି।
ଆମର ସମସ୍ତେ ପଳେଇ ଆଇଲେ ଏପାଟୁ, ସିଏ ସେପାଟେ ଯାଇ ରହିଲା, ସିଏ ସେପଟୁ ଆସିପାରିଲାନି। ଆରେ ଡରୁଛୁ କଣ? ଏପଟେ ପୁରା ଗୋଡ଼ଟା ଦେଇଦେବି ଯେ ଆସିବ ହେରି। ଆରେ ମାଛ ପାଇଁ ଅଗ୍ନି ପରୀକ୍ଷା ବେଗିଆ। ଆସେ। ଆରେ କିଛି ନୂଆ ଚପଲ ପରା, ବିଟ ଇଏ ଅଛି କିଛି। ଆରେ ସେଇଟା ତଳ ଆଡୁ ଆସେ। ଗାଡ଼ି ନେଇ କୋପଟେ ଯିବୁ? ଓହ, ଗାଡ଼ି ହେଇଠି ଥାଉ। ଆରେ ଆସୁନି ଏଇପଟେ, କିଛି ହବନି ରେ, ଏଇଟା ତୁଛାରେ ଡରୁଛି। ଆସେ। ଆମର ପଳେଇଲା ସିଆଡ଼େ, ଆସି ପାଇଲାନି। ଦେଖ, ଆମେ ପୁଣି ଏପଟେ ଯାଉଛୁ ଭିତରେ ବସିକି। କଣ ହେଲା?
ଚେଙ୍ଗା ଜିନ୍ଦା ହେ।
ଇଆଡ଼େ ମାଛ ପଡ଼ିନାହାନ୍ତି। ଆମର ସେଠି ତାଲା ପଡ଼ିକି ଅଛି, ଶୌଳ ମାଛ କାଳେ ପଳେଇବ ବୋଲି। ଆମର ତାଲା ଫିଟିବ। ଶୌଳ ଘର, ଶୌଳ ଘର। କୋଉଠି ଥୁଆ ହେଇଛି? କାଇଁ? ଇଧାର ଇଧାର। ଏ ଶୌଳଟା ଏଇନି ପଇଲା। ର ର ର ର ର, ସେଇଟା ପଡ଼ିଛି ନା ନାହିଁ ଚେକ୍ ଅଛି। ପଡ଼ିନି ଟି? ହଁ, ପଳେଇଛି। ଆଉ ରହିଆ। ଏଟା ପଳେଇଛି। ମାନେ ଛାତି ଛାତି ପଡ଼ିକି ପଡ଼ିବା କଥା ନୁହେଁ, ଗୋଟେ କିନ୍ତୁ ପଡ଼ିଗଲା। ନହେଲେ ସନ୍ଧ୍ୟାବେଳକୁ ଆଇଲେ ଯାଇକି ପୁରା ଖାଇ ଫାଇକି ପୁରା ରେଡ଼ି ହେଇକି ଥିବ ପୁରା, ମାନେ ପଡ଼ିକି ଖାଡ଼ିରେ, ତାପରେ ଯାଇ ଧରିବୁ। ଏଇନି ଛାତି ଛାତି ହେଟା ଟେକିଲେ କ'ଣ ହବ? ପଡ଼ିବେନି। ତାପରେ ଚାଲିଛି, ତାପରେ ଯିବା ପୁଣି ଖେଳିବାକୁ। ଭିତରେ ବସିକି ଧରନ୍ତି। ପଡ଼ିଛି। ପଡ଼ିନି ନା, ଏଠି ବି ଫେଲ। ଶଉଳ ଗୋଟେ ଲାଗିଛି ବୋଲି ତ ଏପାଟରେ। ସତରେ ଲାଗିଛି କି ମିଛରେ? ମତେ ନଟିରେ ଖାଲି ପୁରିବାକୁ ଲାଗିଥିବ ନହେଲେ। ସତରେ ଲାଗିଛି, ଦେଖି। ବୋପା ମା, ଯୋଉ ନଟି, ଏଥର ଅହିରା ସାପ ଖାଇଯିବ ଏ ଭିତରେ। ଦେଖ, କୋଉ ଭିତରେ, କୋଉ ଭିତରେ ଦେଖି। ଇରେ ବାପାରେ, ଇଏ ଜବରି ଶୌଳ, ଜବରି ଶୌଳରେ ପୁଅ। ହଁ, ଏଇଟା 10 କିଲିଆ ଗୋଟେ ହବ, 10 କିଲିଆ, 10 କିଲିଆ। ଯେଡ଼ିକି ପଡ଼ିଛି ସେଥିରେ ହେଡ଼ିକି ଆଉ ଭଲ ପଡ଼ିଛି ମାଛ, ମାଛ। ହଁ ରେ ବୁଆ, ମାଛ ପଡ଼ିଛି। ଦେଖିଲ, ଫେଲ୍ ନାହିଁ, ଫେଲ୍।
ନାଇଁ, ଏଇ ଗୋଟେ ନୁହଁ, ଆଉ ଗୋଟେ ଘରେ ଅଛି। ନା, ମାରିବି କାଢି ଏଇଟାକୁ କାଢି, ଆଉ ଗୋଟେ ବସ।
ଶୌଳ, ଶୌଳ, ଟେକି ଟେକି ଟିକେ ଧ। ଏଇ ଦାଢ଼ରେ କିନା ଲାଗିଛି।
ଏଇନେ ବସିଥିଲ ନା କ'ଣ?
ଘାଇ ହେଇ ପଳେଇଥିଲା।
ବୋପା ମା, କଟି ଯାଇଛି।
ଚାବି ନେଇକି ଛାଡ଼ି ଦେଇଛି ଘରେ। ଛୋଟା ବାଲା ଆମେ ଗୁଣ୍ଟି ଆମେ ହଁ ତାତେ ଯା ଘର ଭିତରକୁ ଚୋରି ଗେଛି।
ମାନେ ଦିଟା ପଇଲେ, ଦିଟା ଶଉଳ। ଆଉ କୁଆଡ଼େ ବସିଛ ନା ଏତିକି ଲାଷ୍ଟ ଏଇଟା? ମାନେ 5 6ଟାରୁ 2ଟା ସେ ପଡ଼ିଥିଲା। 9ଟାରୁ 2ଟା, ଆଉ ଗୋଟେ ପଳେଇଲା, ଆଉ ପଡ଼ିନି। ଆଉ ଖାଇ ଦେଇକି ସବୁ ପଳେଇଛନ୍ତି। ମାଛ ଧରା ଆମର ମାନେ ଖାଡ଼ି ପକେଇ ଦେଇକି ପଳେଇଲୁ, 2ଟା ମାଛ ପଡ଼ିଲେ। ଆଉ ସନ୍ଧ୍ୟାବେଳେ ଆସିକି, ମାନେ ରାତିରେ ଆସିକି ଚେକ୍ କରି ମାଛ ପଡ଼ିଛି ନା ନାହିଁ, 7ଟା ଭିତରେ ଆସିକି ଚେକ୍ କରିକି ଯିବେ। ପୁଣି ଯଦି ପଡ଼ିଥିବ, ପୁଣି କାଲି ହେବ ଆମର ଶଉଳ ଭୋଜି, ଶଉଳ ଭୋଜି ହେବ। ଆଉ ସବୁ ଏଥର ଧୁଆ ଧୁଇକି ସବୁ ଘରକୁ ଚାଲେ। ଗୋଟେ ଆମ୍ବଟା ଚୋରେଇକି ଆଣିଛି, ମିଠା ଆମ୍ବ, ତାକୁ ଖାଇକି ଘରକୁ ଯିବା।